ଘରୋଇ ଶିକ୍ଷା ବ୍ୟବସ୍ଥାର ନୂତନ କ୍ରାନ୍ତି ଆଣି ସାରା ବିଶ୍ୱକୁ ଚମକାଇ ଦେଇଥିବା ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଆମ୍ ଆଦମୀ ପାର୍ଟି ଛାଡ଼ିବେ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେପିର ଦିଲ୍ଲୀ ପ୍ରଦେଶ ସଭାପତି ତଥା ଲୋକସଭା ସାଂସଦ ମନୋଜ ତିୱାରୀ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ଅନ୍ତଃକନ୍ଦଳ ଏବେ ବିସ୍ଫୋରଣ ରୂପ ନେବାକୁ ଯାଉଛି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯେକୌଣସି ସମୟରେ ଦଳ ଛାଡ଼ିପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଭିତରେ ଦଳୀୟ କନ୍ଦଳ ଜୋର ଧରିଛି, ଯେଉଁ କାରଣରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯେକୌଣସି ସମୟରେ ଦଳ ଛାଡ଼ିବେ। ଏହାପରେ କେବଳ ଅରବିନ୍ଦ କେଜରିୱାଲ ଏକୁଟିଆ ଦଳରେ ରହିଯିବେ। ମନୋଜ ତିୱାରୀ ଆହୁରି କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା ସଦସ୍ୟମାନଙ୍କ ଭିତରୁ ପ୍ରଶାନ୍ତ ନାରାୟଣ, ଯୋଗେନ୍ଦ୍ର ଯାଦବ ଏବଂ କୁମାର ବିଶ୍ୱାସଙ୍କ ଭଳି ନେତା ଆଉ ନାହାନ୍ତି। ନିକଟ ଅତୀତରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତ୍ରୀ ଅଳକା ଲାମ୍ବା ବି ଦଳ ଛାଡ଼ିଛନ୍ତି। ସେମାନେ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟଧାରାରେ ଅତିଷ୍ଠ ହୋଇ ଆମ୍ ଆଦମୀ ପାର୍ଟି ଛାଡ଼ୁଥିବା କଥା କହିଛନ୍ତି ମନୋଜ ତିୱାରୀ। ଏବେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଳି ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀ ପାଇଁ କିଏ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେବ, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି ମନୋଜ। ଅନ୍ୟପଟେ ମନୋଜ ତିୱାରୀଙ୍କ ଏଭଳି ବୟାନ ପରେ ମନୀଷ ସିସୋଦିଆ କି ଅରବିନ୍ଦ କେଜରିୱାଲ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। Bureau report, DTV Odia.